ଦେଶରେ ବଢ଼ିଲା ସୁନା ଓ ରୂପାର ଦର। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା। ମୋଦିଙ୍କ ଅପିଲ 24 ଘଣ୍ଟା ପରେ ଇଏ ଦର ବଢ଼ିଛି। ଦେଶରେ ବଢ଼ିଲା ସୁନା ଏବଂ ରୂପାର ଦର। ପୁଣି ଥରେ ସୁନା ରୂପା ଦର ଉପରମୁହାଁ ହୋଇଛି। ମୋଦିଙ୍କର ଅପିଲ 24 ଘଣ୍ଟା ପରେ ଦର ବଢ଼ାଯାଇଥିବା ନେଇ କୁହାଯାଉଛି। ସୁନା ଓ ରୂପାର ଆମଦାନୀ ଶୁଳ୍କ 6ରୁ 15 ପ୍ରତିଶତକୁ ବୃଦ୍ଧି ପାଉଛି। ଦେଶରେ ସୁନା ଏବଂ ରୂପାର ଦର ପୁଣି ଉପରମୁହାଁ ହେଉଛି। ମୋଦିଙ୍କର ଅପିଲ, ଇଏ ଅପିଲ ଠିକ୍ 24 ଘଣ୍ଟା ପରେ ଦର ବଢ଼ିଥିବା କଥା କୁହାଯାଉଛି। 6ରୁ 15% ଆମଦାନୀ ଶୁଳ୍କ ସୁନା ଏବଂ ରୂପା ଉପରେ ଲାଗୁଛି। ଦେଶରେ ସୁନା ରୂପା ଦର ପୁଣି ଥରେ ବଢ଼ିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅପିଲ କରିଥିଲେ, ବର୍ତ୍ତମାନ ସମୟରେ ଦେଶ ଏକ ଏଭଳି ସ୍ଥିତି ଦେଇ ଗତି କରୁଛି ଏବଂ ଏହାର ଭିତରେ ସୁନା ନ କିଣିବା ପାଇଁ କହିଥିଲେ। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ପଦକ୍ଷେପ। ସୁନା ରୂପା ଆମଦାନୀ ଉପରେ 10% ମୌଳିକ କଷ୍ଟମ ଡ୍ୟୁଟି ଲାଗୁ କରାଯାଉଛି। ମହଙ୍ଗା ହେଲା ସୁନା ଓ ରୂପା। ସୁନା ରୂପା ଉପରେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି ପାଉଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ପଦକ୍ଷେପ। ସରକାର ସୁନା ଏବଂ ରୂପା ଆମଦାନୀ ଉପରେ 10% ମୌଳିକ କଷ୍ଟମ ଡ୍ୟୁଟି ଏବଂ 5% କୃଷି ଅବସଂରଚନା ଏବଂ ଉନ୍ନୟନ ସେସ୍ ଏଆଇଡିସି ଲଗାଇଛନ୍ତି, ଯାହାଫଳରେ ପ୍ରଭାବୀ ଆମଦାନୀ ଶୁଳ୍କ 6 ପ୍ରତିଶତରୁ ବଢ଼ି 15% ହେଉଛି। ଏହା ବିଦେଶୀ ମୂଲ୍ୟବାନ ଧାତୁ କ୍ରୟକୁ ନିୟନ୍ତ୍ରଣ କରି ଦେଶର ବିଦେଶ ମୁଦ୍ରା ସଞ୍ଚୟ ଉପରେ ଚାପ କମାଇବା ପାଇଁ କରାଯାଉଛି। ଏହି ଅଧିକ ଶୁଳ୍କ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୂଲ୍ୟବାନ ଧାତୁ ଉପରେ ଭାରତର ଚାହିଦା କମାଇପାରେ। ତେବେ ଏହା ଏସିଆର ସବୁଠାରୁ ଖରାପ ପ୍ରଦର୍ଶନ କରୁଥିବା ମୁଦ୍ରା ଟଙ୍କାକୁ ସବଳ କରିବାରେ ସହାୟକ ହୋଇପାରେ। ତେବେ ଶିଳ୍ପ ଅଧିକାରୀମାନେ ଚେତାଉଛନ୍ତି ଯେ ଅଧିକ ଆମଦାନୀ ଶୁଳ୍କ ପୁନର୍ବାର ଚୋରା ଚାଲାଣକୁ ପ୍ରୋତ୍ସାହିତ କରିପାରେ, ଯାହା 2024 ମଧ୍ୟଭାଗରେ ଶୁଳ୍କ କମାଯିବା ପରେ କମିଥିଲା। ତ୍ରିନାଥ ଲେଙ୍କା ଆମ ସହିତ ବଜାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଣି ଥରେ ସୁନା ଏବଂ ରୂପା ମହଙ୍ଗା ହେଉଛି। ପ୍ରଧାନମନ୍ତ୍ରୀଙ୍କର ଘୋଷଣାର 24 ଘଣ୍ଟା ପରେ ଇଏ ମହଙ୍ଗା ଦେଖିବାକୁ ମିଳୁଛି। ବିଶେଷ କରି ଆମଦାନୀ ଶୁଳ୍କ 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି ପାଉଛି। ଯଦି ଆମେ କହିବା କି ଇଏ ପଦକ୍ଷେପ ପଛରେ କାରଣ କ'ଣ ରହୁଛି?
ନମସ୍କାର। ଆମେ ଯଦି ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ଯେ ଆମେ ସୁନା ବର୍ଷେ ପର୍ଯ୍ୟନ୍ତ କିଣିବା ନାହିଁ, ଆମର ମୁଦ୍ରା ଭଣ୍ଡାରରେ ଯୋଉ ପ୍ରୋବ୍ଲେମ ବା ଆପଣଙ୍କର ଇମ୍ପାକ୍ଟ ରହୁଛି, $700 ବିଲିୟନ ଥିଲା, ବର୍ତ୍ତମାନ $690 ବିଲିୟନକୁ ପହଞ୍ଚିଛି। ତାକୁ ସଞ୍ଚୟ କରିବା ପାଇଁ ଆମର ଯୋଉ ତେଲ ଇମ୍ପୋର୍ଟ କରୁଛେ ବା ଅଦର କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ଯାହା ବି ଆମେ ଇମ୍ପୋର୍ଟ କରୁଛେ, ତାକୁ ମେଣ୍ଟେନ କରିବା ପାଇଁ ମୁଦ୍ରା ଭଣ୍ଡାର ଆମକୁ ସଷ୍ଟେନ କରିବା ଦରକାର। ସେଥିପାଇଁ ଗୋଲ୍ଡକୁ ନ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ କରିଥିଲେ, ତାର ଆପଣ ମନେ ପକେଇବେ ଯେ ଆଗରୁ ଯୋଉ ଗୋଲ୍ଡରେ ଆଉ ସିଲଭରରେ ଯୋଉଟା ଥିଲା ବେସିକ କଷ୍ଟମ ଡ୍ୟୁଟି ଆଗରୁ 15% ଥିଲା, ତାକୁ କମା ଯାଇକି 6%କୁ କରାଯାଇଥିଲା। ତେଣୁ ବର୍ତ୍ତମାନ ସେଇଟାକୁ ରିଷ୍ଟୋର କରାଯାଇଛି, ଯୋଉଟା କି ବେସିକ କଷ୍ଟମ ଡ୍ୟୁଟିକୁ ବଢାଯାଇଛି 15%କୁ। ଯେତେବେଳେ 15%କୁ ବଢୁଛି, ତେଣୁ ultimately there will be price hike, କାରଣ ଆପଣଙ୍କର ଏବେ ଯୋଉ ପ୍ରାଇସ୍ ରହିଛି ଗୋଲ୍ଡ ଆଉ ସିଲଭର, ଗୋଲ୍ଡ ଉପରେ ସିଲଭର ଉପରେ, ତେଣୁ ସେଥିରେ ପ୍ରାଇସ୍ ଟା ବର୍ତ୍ତମାନ ବଢିବ। ତେଣୁ ଏଥିରେ ଏଇଥିପାଇଁ ବି କରାଯାଇଛି ସୋ that ଲୋକ ହାଇ ପ୍ରାଇସରେ ସୁନା ଓ ରୂପା ନ କିଣନ୍ତୁ। ତେଣୁ ଏଇଟା ବି ଗୋଟେ ବେଟର ଷ୍ଟ୍ରାଟେଜି ଯେ ଲୋକମାନେ ସୁନା ଆଉ ରୂପାରେ ବର୍ତ୍ତମାନ ନିବେଶ ନ କରନ୍ତୁ ବା ନ କିଣନ୍ତୁ, ସୋ that ଆମର ଇକୋନୋମିକ ସିଚୁଏସନ ଯଦି ଆମେ ଦେଖିବା, ବର୍ତ୍ତମାନ ଯୋଉ ହିସାବରେ ଚାଲିଛି ଡ୍ୟୁ ଟୁ ଇରାନ ଆଉ ଆମେରିକା ୱାର, ତା ଭିତରେ ଆମକୁ ମେଣ୍ଟେନ କରିବା ପାଇଁ ସେଥିପାଇଁ ଆମକୁ ତେଲ, ଆପଣଙ୍କର ଅଦର ଅତ୍ୟାବଶ୍ୟକ ଇମ୍ପୋର୍ଟ କରିବାକୁ ଆମକୁ ପଡିବ। କିନ୍ତୁ ସୁନା ଉପରେ କିଛି ରୋକ ତ ଲଗାଇ ଯାଇପାରିବ ନାହିଁ। ତ ସୁନା ଉପରେ ଗୋଟେ ଡିମୋଟିଭେଟ କରାଯାଉଛି ଯେ ତାକୁ ବର୍ତ୍ତମାନ ନ କିଣିବା ପାଇଁ। ଯୋଉମାନେ କିଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ବିବାହ ବ୍ରତ ଏସବୁ କରିବା ମାନେ ସେଥିରେ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ସଜେସନ ଦେବି ଯେ ସେମାନେ ତାଙ୍କର ଯୋଉ ପୁରୁଣା ଗୋଲ୍ଡ ଅଛି, ଓଲ୍ଡ ଯୋଉ ଆପଣଙ୍କର ରଖିଛନ୍ତି, ତାକୁ ଏକ୍ସଚେଞ୍ଜ କରିକି ତା ଏଗେନଷ୍ଟ ନୂଆ ଗୋଲ୍ଡ ଆଣିପାରିବେ। କିନ୍ତୁ ଫ୍ରେଶ ଗୋଲ୍ଡ ନ କିଣିଲେ ବେଟର, କାରଣ ଇଣ୍ଡିଆନ ହାଉସ ହୋଲ୍ଡ ପାଖରେ ମର୍ଗାନ ଷ୍ଟାନଲି ରିପୋର୍ଟ ହିସାବରେ 34,600 ଟନର ଗୋଲ୍ଡ ରିଜର୍ଭ ରହିଛି, ଆମର ଗୋଲ୍ଡ ସେଭିଙ୍ଗସ ରହିଛି ଆମର ଭାରତରେ।
ତେଣୁ ସେଥିପାଇଁ ଏଇଟା କିଛି ବଡ କଥା ନୁହେଁ, ଯଦି ଆମେ ଭାରତୀୟମାନେ ଚାହିଁବା ଯେ ଆମେ ତାକୁ ମେଣ୍ଟେନ କରିପାରିବା ଆଉ ଆମର ଇକୋନୋମିକୁ ଆମେ ସମସ୍ତେ ସାଥ ଦେଇକି ଆଗକୁ ଯାଇପାରିବା।
ଓକେ, ତେବେ ଜାଣିବା ପାଇଁ ଚାହିଁବୁ କି ଆଗାମୀ କିଛି ମାସ ମଧ୍ୟରେ ସୁନା ଦର ଆହୁରି ବଢ଼ିପାରେ କି? ସେ ସମ୍ଭାବନା ଆପଣ ଦେଖୁଛନ୍ତି? ଗୋଟେ ପଟେ ତ ଆମେ ଦେଖିଲେ କି କେଉଁଭଳି ଭାବରେ ସୁନା ଏବଂ ରୂପା ଆମଦାନୀ ଉପରେ ଇଏ ଶୁଳ୍କ ବଢ଼ାଯାଉଛି, ପ୍ରତିଶତକୁ ବୃଦ୍ଧି କରାଯାଉଛି। ଆଗାମୀ ସମୟରେ ସୁନା ଦାମ କିଛି ବଢ଼ିପାରେ କି?
ଦେଖନ୍ତୁ, ଆଜି ଯେତେବେଳେ ଆପଣଙ୍କର ପ୍ରାଇସ୍ ଖୋଲିବ ଆପଣଙ୍କର ଜୁଏଲାରୀ ସପରେ, ସେଟା ଆପଣଙ୍କର ପ୍ରାଇସ୍ ଉପରେ ଖୋଲିବ, କାରଣ ଯେହେତୁ ବେଶୀ କଷ୍ଟମ ଡ୍ୟୁଟି ବଢାଯାଉଛି। ଗୋଲ୍ଡଟା ଆପଣଙ୍କର ସବୁବେଳେ ପାଇଁ ଇଣ୍ଟରନ୍ୟାସନାଲି କନେକ୍ଟେଡ ଆଉ ଆପଣଙ୍କର ଟ୍ୟାକ୍ସ କନେକ୍ଟେଡ। ତେଣୁ ସେଥିପାଇଁ ଆଜି ଯେତେବେଳେ ଆପଣଙ୍କର ପ୍ରାଇସ୍ ଯୋଉମାନେ କିଣିବେ, ସେମାନେ ହାୟର ପ୍ରାଇସରେ କିଣିବେ। ଆଉ ଯଦି ବି ଆପଣ ଦେଖିବେ, ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜି $4710 ଚାଲୁଛି ଗୋଲ୍ଡ ପର ଟ୍ରୟ ଆଉନ୍ସ, ଆଉ ସିଲଭର ବି ପାଖାପାଖି $87.51 ପର ଟ୍ରୟ ଆଉନ୍ସରେ ଚାଲୁଛି। ଆଉ ଆଜି ବି ଇଣ୍ଟରନ୍ୟାସନାଲ ମାର୍କେଟରେ କିଛି ବି ଅଲରେଡି ବଢିକି ରହିଛି, ସିଲଭର 2.25%, ଗୋଲ୍ଡ ପାଖାପାଖି 0.5%। ତେଣୁ ତା ଉପରେ ବି ଏଇ ଯୋଉଟା ଆପଣଙ୍କର ବଢି ଯୋଉ ପ୍ରାଇସ୍ ବେଶୀ କଷ୍ଟମ ଡ୍ୟୁଟି ବଢିଲା, ତେଣୁ ସେ ବି ଆପଣଙ୍କର ପ୍ରାଇସ୍ ଟାକୁ ଅଧିକା ରେଟ୍ ଟ୍ରେଡ୍ କରିବ।
ଓକେ, ଆପଣଙ୍କୁ ଲାଗୁଛି କି ଭାରତର ଇମ୍ପୋର୍ଟ ଡ୍ୟୁଟି ବୃଦ୍ଧି ସୁନା ଦରକୁ ପ୍ରଭାବିତ କରିବ ଏବଂ ସୁନା କିଣିବା, ଯେଉଁଭଳି ଭାବରେ ଲୋକ ଆଗରୁ ପ୍ରବଳ ସୁନା କିଣୁଥିଲେ, ବର୍ତ୍ତମାନ ଟିକେ ରୋକ ଲାଗିବ ଏଥିରେ?
ନିଶ୍ଚୟ, କାରଣ ଏଥିରେ ଯଦି ଆପଣଙ୍କର ପ୍ରାଇସ୍ ଟା ଯେତେବେଳେ ବେଶୀ ବଢିଯିବ, ସେମାନେ ଆହୁରି ଯେତେ ଅଧିକା କିଣୁଥିଲେ କିଣିବେ ନାହିଁ। ତେଣୁ ଏଥିରେ ଲୋକମାନଙ୍କୁ ଆମକୁ ସଚେତନ କରିବା ପାଇଁ ପଡିବ। ଆଡଭାଇଜର ହିସାବରେ, ସଚେତନ ନାଗରିକ ହିସାବରେ ଆମେ ତାଙ୍କୁ କହିବା ପାଇଁ ପଡିବ ଯେ ଗୋଲ୍ଡଟା ହଉଛି ଆମର ଏଗେନଷ୍ଟ, ଗୋଲ୍ଡ କିଣିବାଟା ହଉଛି ଏଗେନଷ୍ଟ ଆମର ଇକୋନୋମି। ଆଉ ତେଣୁ ଯୋଉମାନଙ୍କ ପାଖରେ ଗୋଲ୍ଡ ରହିଛି, ସେ ପୁରୁଣା ଗୋଲ୍ଡ ରହିଛି, ତାକୁ ଅନନେସେସରି ଲକରରେ ଏସବୁରେ ପକେଇ ରଖିଛନ୍ତି, କିଛି ୟୁଟିଲାଇଜ ହଉନି, ତାକୁ ଏକ୍ସଚେଞ୍ଜ କରିକି ନୂଆ ଇଏ କରିପାରିବେ ଏବଂ ତାକୁ ବି ସେମାନେ ୟୁଟିଲାଇଜ କରିପାରିବେ। ବଟ୍ ଏଇ ବର୍ଷେ ପର୍ଯ୍ୟନ୍ତ ଯୋଉଠି ପ୍ରଧାନମନ୍ତ୍ରୀଙ୍କର ନିବେଦନ ରହିଛି, ଆମେ ତାଙ୍କୁ ରେସପେକ୍ଟ ଦେବା ଦରକାର। ଆଉ ଇକୋନୋମିକୁ ଆଗକୁ ନବା ପାଇଁ ହେଲେ ଆମକୁ ସେତିକି ଷ୍ଟ୍ରଙ୍ଗଲି ବା ୟୁନାଇଟେଡ ହେଇକି କାମ କରିବା ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ। ଏସବୁ ଭିତରେ ମହଙ୍ଗା ହେଉଛି ସୁନା ରୂପା ଦର, କାରଣ ସୁନା ରୂପା ଉପରେ ଆମଦାନି ଶୁଳ୍କ ୬ ପ୍ରତିଶତରୁ ବୃଦ୍ଧି ପାଇ ୧୫% ହେଉଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ବଡ଼ ପଦକ୍ଷେପ।